ଅନ୍ତରରେ ତୋ ଶକ୍ତି ସୁଫଳ ଓ ସବଳ ଉତ୍ସ ତୁଲ୍ୟ। ପାହାଡ଼ କୋଳରେ ତାହା ଗର୍ଜନ କରୁଛି ବାଧା ସକଳ ଭାଙ୍ଗିଦେବାକୁ, ବାହାରି ମୁକ୍ତ ଭାବେ ପ୍ରବାହିତ ହେବାକୁ, ଚତୁର୍ଦିଗର ସମତଳ ଭୂମିକୁ ଉର୍ବର କରିବା ସକାଶେ ଏହା ସମସ୍ତ ସାମର୍ଥ୍ୟ ଏକତ୍ରିତ କରୁଛି। କିନ୍ତୁ କେବେ ଏହି ଉଚ୍ଚାରଣ ଘଟିବ? ସମୟ ଯେତେବେଳେ ଆସିବ, ସେତେବେଳେ ତାହା ଘଟିବ। କାରଣ ଅନନ୍ତ କାଳ ମଧ୍ୟରେ ବିଶେଷ ମୁହୂର୍ତ୍ତ କିଛି ବି ନୁହେଁ। ଆଗାମୀ କାଲି ତୋର ଯେଉଁ ସଂକଳ୍ପ ପ୍ରକଟ ହେବ, ତାର ଅନୁଗତ ହୋଇ ସମସ୍ତ ଶକ୍ତି ଚାଲୁଛନ୍ତି, ସମଗ୍ର ସୃଷ୍ଟି ଉପରେ ବିସ୍ତୃତ ହେବାକୁ ତୟାରୀ ହୋଇ ଉଠୁଛନ୍ତି। ଯାହା କିଛି ତୋର ପୁରାତନ ସଂକଳ୍ପକୁ ଚିରକାଳ ପ୍ରକାଶ କରି ଚାଲିବାକୁ ଚାହେଁ, ସର୍ବଜୟୀ ପରିପ୍ଲାବନରେ ତାହାକୁ ବୁଡ଼ାଇ ଦେବାକୁ ଚାଲୁଛନ୍ତି, ଯଦ୍ୱାରା ପରିଶେଷରେ ତୋ ନାମରେ ସେମାନେ ସମଗ୍ର ପୃଥିବୀକୁ ଅଧିକାର କରିପାରନ୍ତି ଏବଂ ତୋ ପାଖରେ ତାହାକୁ ତୋରି ପୂର୍ଣ୍ଣତର ରୂପରେ ସମର୍ପଣ କରିପାରନ୍ତି। ଶକ୍ତି ସମୂହଙ୍କର ଏଇ ଯେଉଁ ଆନ୍ତର ଆତ୍ମସଂଯୟ, ଏଇ ଯେଉଁ ଆତ୍ମନିବିଷ୍ଟତା, ତା ମଧ୍ୟରେ ରହିଛି ଯେଉଁ ବିପୁଳ ଆନନ୍ଦ, କେଉଁ କଥାରେ ତାହା ବ୍ୟକ୍ତ କରିହେବ? ତୁ କହିଛୁ ଯେ ପୃଥିବୀର ମୃତ୍ୟୁ ହେବ ଏବଂ ତାହାର ସେତିକି ମୃତ୍ୟୁ ଘଟିବ ଯେତିକି ସେ ତାର ପ୍ରାଚୀନ ଅଜ୍ଞାନ ମଧ୍ୟରେ ରହିଛି। ତୁ କହିଛୁ ଯେ ପୃଥିବୀ ବଞ୍ଚିବ ଏବଂ ସେ ସେତିକି ବଞ୍ଚି ରହିବ ଯେତିକି ସେ ତୋର ମହାଶକ୍ତି ମଧ୍ୟରେ ନବଜୀବନ ଲାଭ କରିବ। କେଉଁ ବାକ୍ୟ ତୋର ଦିବ୍ୟ ଧର୍ମର ଔଜ୍ଜ୍ୱଲ୍ୟ ଏବଂ ତୋ ମହିମାର ଐଶ୍ୱର୍ଯ୍ୟ ପ୍ରକାଶ କରିପାରିବ? କେଉଁ ଶବ୍ଦ ତୋ ଚେତନାର ପୂର୍ଣ୍ଣତା, ତୋ ଅସୀମ ପ୍ରେମର ଆନନ୍ଦ ବ୍ୟକ୍ତ କରିପାରିବ? କେଉଁ ବାକ୍ୟରେ ସଙ୍ଗୀତ ହୋଇପାରିବ ତୋର ଅନିର୍ବାଚନୀୟ ଶାନ୍ତି? କୀର୍ତ୍ତିତ ହୋଇପାରିବ ତୋ ନୀରବତାର ମାହାତ୍ମ୍ୟ, ତୋର ସର୍ବଶକ୍ତିମୟ ସତ୍ୟର ମହତ୍ତ୍ୱ? ସମଗ୍ର ବ୍ୟକ୍ତ ବିଶ୍ୱ ତୋ ଐଶ୍ୱର୍ଯ୍ୟର ବର୍ଣ୍ଣନା ଦେବାକୁ, ତୋ ଅତ୍ୟାଶ୍ଚର୍ଯ୍ୟର କୃତିର ବିବରଣୀ ଦେବାକୁ ଯଥେଷ୍ଟ ନୁହେଁ। କାଳର ଅନନ୍ତ ଧାରା ମଧ୍ୟରେ ସେ ଏଥି ନିମନ୍ତେ ଚେଷ୍ଟା କରି ଚାଲୁଛି, ଅଧିକରୁ ଅଧିକତର ଉତ୍ତମ ଭାବେ ଏବଂ ଚିରକାଳ ଧରି।